ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବାଲିଜୋରିରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତଥା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସଦର ପୋଲିସ ଓ ବରପାଲି ପୋଲିସ ମିଳିତ ଉଦ୍ୟମରେ ବାଲିଜୋରଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ 18 ଜଣଙ୍କୁ ଗିରଫ କରିବା ସହିତ 20 ଗୋଟି ବାଇକ୍, ନଗଦ 1,20,000 ଟଙ୍କା, 14 ଗୋଟି ମୋବାଇଲ ସହିତ ଅନ୍ୟ ସାମଗ୍ରୀ ଜବତ କରିଛି। ତେବେ ସଦର ଥାନା ପକ୍ଷରୁ କେସ୍ ନମ୍ବର 360/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟଚାଲାଣ କରିଛି ପୋଲିସ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି।
ଅନ୍ କରିଦେବୁ ପହଲା, ତାପରେ କହିବ ଚାଲ।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟଟା କ'ଣ ସାର୍?
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ବାଲିଝୁରି ଗୋଟେ ଜାଗା ଅଛି ସଦର ଥାନା ଏରିଆର, ସେଠି ଜୁଆ ଖେଳ ହେଉଛି ବୋଲିକିରି ଏସ୍ପି ସାହେବଙ୍କ ପାଖରେ ଗୋଟେ ଖବର ପହଞ୍ଚିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଇଆଇସି ବରପାଲି ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ, ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ଼୍ କଲୁ। ରେଡ଼୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ, 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡ଼ସ୍ ସେ ଜାଗାରୁ ଆମେ ଜବତ କରିଛୁ।
ଯେଉଁ ଜାଗାରେ ଖେଳ ହେଉଥିଲା ସାର୍, ସେ ଅର୍ଗାନାଇଜଟା କିଏ କରୁଥିଲା ସାର୍, କିଛି ଜଣାପଡ଼ିଛି କି?
ସେଇଟା ଇନଭେଷ୍ଟିଗେସନ୍। ସେଠି 40 ଲୋକ ପାଖାପାଖି ଖେଳୁଥିଲେ। ଆମେ ତା ଦେହରୁ 18 ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତା ଦେହରେ।
କେତେ ଟଙ୍କା ଧରା ପଡ଼ିଛି, କେତେ ମୋବାଇଲ ଧରା ପଡ଼ିଛି, ଏଥିରେ କିଏ ସାମିଲ ଥିଲେ?
ଏଥିରେ 15ଟା ମୋବାଇଲ ଅଛି ଡିଫରେଣ୍ଟ ବ୍ରାଣ୍ଡର, 1,20,000 ଟଙ୍କା ସିଜର ଅଛି।
ଆସାମୀମାନେ କୋଉ କୋଉ ଏରିଆ?
ଆସାମୀମାନେ ସବୁ ବରଗଡ଼ର, ବରପାଲିର, ସଦର ଏରିଆରେ କିଛି ଅଛନ୍ତି ଆଉ କୁସୁମପୁର ଗାଁର ବି କିଛି ଅଛନ୍ତି।
ଦୀର୍ଘ ଦିନରୁ ସେଠାରେ ଖେଳ ଚାଲିଥିଲା ବୋଲିକିରି କମ୍ପ୍ଲେନ୍ ଆସୁଛି। ଆପଣ କେତେ ତତ୍ପର ହେଇଥିଲେ ସାର୍ ଆଗରୁ?
ନାଇଁ, ଆମ ପାଖରେ ଖବର ମିଳିଲା ପରେ ଆମେ ରେଡ୍ କରିକି ଧରିଛୁ। ଆଗରୁ ହୁଏତ ଖେଳୁଥାଇ ପାରନ୍ତି, ଆମ ପାଖରେ ଖବର ପହଞ୍ଚି ନଥିଲା।
ସାର୍, ଆସାମୀମାନଙ୍କ ନାଁରେ ପୂର୍ବରୁ କିଛି କେସ୍ ରହିଛି କି କ'ଣ?
ସେଇଟା ତ ଆମେ ଆଜି ତାଙ୍କୁ ଗିରଫ କରିଛୁ, ଭେରିଫାଏ କରୁଛୁ। ସବୁ ଥାନାରେ କେଉଁ କେଉଁ ଥାନାରେ କେସ୍ ଅଛି, ଏ ଜିଲ୍ଲାରେ ବି ଥାଇପାରେ, ବାହାର ଜିଲ୍ଲାରେ ବି ଥାଇପାରେ, ଭେରିଫାଏ କରିବୁ।
କୋଉ କୋଉ ଦଫା ଲାଗି ସାର୍?
ଦଫା, ସେମାନେ ଆମକୁ ଯେଉଁ ପୋଲିସ ଟିମ୍ ଆମର ରେଡ୍ କରୁଥିଲେ, ସେମାନେ ପ୍ରୋଟେଷ୍ଟ କଲେ, ଠେଲା ପେଲା ଆମ ସହିତ କରିଛନ୍ତି। ସେଥିପାଇଁ 294, 353, 506 IPC, 506, 34 IPC ଆଉ 3 OPG ଆକ୍ଟରେ କେସ୍ ହେଇଛି।
ସାର୍, ଏଇଟା ଗୋଟେ ଘଟଣା ନୁହଁ, ଜିଲ୍ଲାର ବିଭିନ୍ନ ଜାଗାରେ ଏପରି ଗ୍ୟାମ୍ବଲିଂ ଚାଲିଛି। ତ ଆଗାମୀ ଦିନରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଏଇ ଯେଉଁ ରେଡ୍ ଆମେ ଆଜି କଲୁ, ଏଇଟା କଣ୍ଟିନ୍ୟୁ କରିବୁ। ଯେଉଁ ଜାଗାରେ ହେଉଛି ବୋଲି ଆମେ ଖବର ପାଇବୁ, ଆପଣଙ୍କ ମାଧ୍ୟମରେ ବି ଯଦି ଖବର ପାଇବୁ, ନିଶ୍ଚୟ ରେଡ୍ କରିବୁ ଆଉ ଧରିବୁ।
ମୋଟରସାଇକେଲ
କେତେଟା ଧରା ହେଇଛି?
ମୋଟରସାଇକେଲ 20ଟା ଧରା ହେଇଛି।
ପୋଲିସ ପେଟ୍ରୋଲିଂ କେମିତି କରା?
ଯେଉଁ ଜାଗାରେ ଆକ୍ଚୁଆଲି ଆଜି ଖେଳୁଥିଲେ, ସେଇଟା ଟିକେ ଇଣ୍ଟେରିୟର ଜାଗା ଅଛି। ସେ ଜାଗାକୁ ମାନେ ଇନ୍ଆକ୍ସେସିବଲ୍ ଜାଗା ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ପେଟ୍ରୋଲିଂ ତ ଯେଉଁ ଜାଗାରେ ମୋଟରେବୁଲ୍ ଜାଗା, ସେ ଜାଗାରେ ହେଉଛି, କିନ୍ତୁ ଆମେ ଆପଣଙ୍କ ଦେଖିବୁ, ପେଟ୍ରୋଲିଂ ବଢ଼େଇବୁ।
ଯେଡ଼େ ବଡ଼ ଗ୍ୟାଙ୍ଗ ଦେଖିଲେ ଲାଗୁଛି ବହୁତ ଉପରେ କାରବାର ସକ୍ରିୟ ଚାଲିଛି। ସଟା ଉପରେ ମଧ୍ୟ ଅଞ୍ଚଳରେ ସକ୍ରିୟ ଅଛନ୍ତି ସେମାନେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ନେବୁ, ସଟା ବି ଧରିବୁ। ଚାଲିଛି, ରେଡ୍ ବି ଚାଲିଛି, କେସ୍ ବି ହେଉଛି, ଧରା ବି ହେଉଛନ୍ତି। ଏଇଟା କଣ୍ଟିନ୍ୟୁ କରିବ।
ସହର ଉପରେ ସାର୍ ଓପନ୍ ଚାଲିଛି, ସଟାଟା ଓପନ୍ ଚାଲିଛି?
ନାଇଁ, ଯେଉଁ ଜାଗାରେ ଚାଲୁଛି, ଆମ ପାଖରେ ଖବର ପହଞ୍ଚୁଛି, ଆମେ ରେଡ୍ କରୁଛୁ ଆଉ ଏଇଟା ବି କଣ୍ଟିନ୍ୟୁ କରିବ, ବନ୍ଦ ହେବନି।
ଧରା ପଡ଼ିଥିବା ଲୋକମାନଙ୍କର ନାଁରେ ଆର କିଛି କେସ୍ ମାନେ ଅଛି?
ସେଇଟା ତ ଆମେ ଭେରିଫାଏ କରିବୁ, ମାନେ ଅଣ୍ଡର ଇନଭେଷ୍ଟିଗେସନ୍।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।